ଅଧ ରାତିରେ ଆମେରିକା କରିଥାନ୍ତା ବଡ଼ ଆକ୍ରମଣ, ହେଲେ ହଠାତ୍ ଯୁଦ୍ଧ ବିରତି ଘୋଷଣା କଲେ ଟ୍ରମ୍ପ। ହରମୁଜ ପ୍ରଣାଳୀ ଖୋଲିବାକୁ ଇରାନ ହୋଇଗଲା ରାଜି। ଅଧ ରାତିରେ ହୋଇଥାନ୍ତା ବଡ଼ ଆକ୍ରମଣ, ହଠାତ୍ ଯୁଦ୍ଧ ବିରତି ଘୋଷଣା କରିଦେଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଯେଉଁଥିପାଇଁ 2 ସପ୍ତାହ ପାଇଁ ଏବେ ବନ୍ଦ ହୋଇଗଲା ଯୁଦ୍ଧ। ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ବିରତି ନେଇ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ପ୍ରଣାଳୀ ଖୋଲିବାକୁ ଇରାନ ରାଜି ହେବା ପରେ ଯୁଦ୍ଧ ବିରତି ଘୋଷଣା କରିଛି ଆମେରିକା। ସେପଟେ ଇରାନର 10ଟି ସୂତ୍ରୀ ପ୍ରସ୍ତାବ ଉପରେ ଆଲୋଚନା କରାଯିବା ନେଇ ଟ୍ରମ୍ପ କହିଛନ୍ତି। ତେବେ ପାକିସ୍ତାନ ରାଷ୍ଟ୍ରପତି ଓ ସେନା ମୁଖ୍ୟଙ୍କ ଅନୁରୋଧ ପରେ ଯୁଦ୍ଧ ଟଳିଥିବା କୁହାଯାଉଛି। ତେବେ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଯୁଦ୍ଧ ବିରତି ଘୋଷଣା କରିଛନ୍ତି। ଆମେରିକା ଇରାନ ସହିତ 2 ସପ୍ତାହ ପାଇଁ ଯୁଦ୍ଧ ବିରତି ରାଜି ହୋଇଯାଇଛି। ଇରାନ ଉପରେ ଏକ ବଡ଼ ଆକ୍ରମଣ ଆରମ୍ଭ କରି ଏହାର ସମଗ୍ର ସଭ୍ୟତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବାକୁ ସେ ଚେତାବନୀ ଦେବାର କିଛି ଘଣ୍ଟା ପରେ ଏହି ବିବୃତ୍ତି ଆସିଛି। ତେବେ ପାକିସ୍ତାନ ମଧ୍ୟ ଏହି ଯୁଦ୍ଧ ବିରତିରେ ମଧ୍ୟସ୍ଥତା କରିଥିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ଏକ ସତ୍ୟ ଯାହାକୁ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ସ୍ୱୀକାର କରିଛନ୍ତି। ଏହି ସମୟରେ ଇରାନର ଉପବୈଦେଶିକ ମନ୍ତ୍ରୀ ସୈୟଦ ଆବାସ ଆରାଘଚି ମଧ୍ୟ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ମୁନିରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଟ୍ରମ୍ପ କହିଛନ୍ତି, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ସହ ହୋଇଥିବା ଆଲୋଚନା ଅନୁସାରେ ଏବଂ ସେମାନଙ୍କ ଅନୁରୋଧ ଅନୁସାରେ ଯେ ମୁଁ ଆଜି ରାତିରେ ଇରାନ ଆଡ଼କୁ ପଠାଯାଉଥିବା ବିନାଶକାରୀ ସାମରିକ ବାହିନୀକୁ ବନ୍ଦ କରୁଛି ଏବଂ ଏହି ସର୍ତ୍ତରେ ଇରାନ ସମ୍ପୂର୍ଣ୍ଣ, ତୁରନ୍ତ ଏବଂ ସୁରକ୍ଷିତ ଭାବରେ ହରମୁଜ ପ୍ରଣାଳୀକୁ ଖୋଲିବାକୁ ରାଜି ହେବ। ତେବେ ଏହା କହିବାର କାରଣ ହେଉଛି, ପୂର୍ବରୁ ସମସ୍ତ ସାମରିକ ଉଦ୍ଦେଶ୍ୟ ହାସଲ କରିସାରିଛି ଆମେରିକା, ସେଗୁଡ଼ିକ ଠାରୁ ଆଗକୁ ବଢ଼ିଯାଇଛି। ଏବେ ଇରାନ ସହିତ ଦୀର୍ଘକାଳୀନ ଶାନ୍ତି ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ପାଇଁ ଏକ ଦୃଢ଼ ଚୁକ୍ତିର ନିକଟତର ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।